ଜଳ ପାଇଁ ମାଇଲ ମାଇଲ ଯାତ୍ରା। ନଳକୂପ ଅଛି, ପାଣି ନାହିଁ। ଏ ହେଉଛି ଗଜପତି ଜିଲ୍ଲା ଗୁମା ବ୍ଲକ କୁଜାସିଂ ପଞ୍ଚାୟତର ଗିରା ଗାଁ। 60ରୁ ଅଧିକ ପରିବାର ଏହି ଗାଁରେ ବସବାସ କରୁଛନ୍ତି। 300ରୁ ଅଧିକ ଜନସଂଖ୍ୟା ବିଶିଷ୍ଟ ଏହି ଗାଁରେ ଗୋଟିଏ ନଳକୂପ ରହିଛି। ଗ୍ରାମବାସୀଙ୍କ ପାଇଁ ଗ୍ରାଭିଟି ଫ୍ଲୋ ମାଧ୍ୟମରେ ଜଳ ଯୋଗାଣ ବ୍ୟବସ୍ଥା ବି ହୋଇଛି। ହେଲେ ଏଥିରେ ଲୋକଙ୍କୁ ଯୋଗାଇ ଦିଆଯାଇଥିବା ପାଣି ଟାଙ୍କିରୁ ବାହାରୁନି। ଅନେକ ସ୍ଥାନରେ ପାଇପ୍ ଫାଟି ଯାଇଥିବାରୁ ପାଣି ଆସିବା ସମ୍ଭବ ହୋଇପାରୁନାହିଁ। ଗାଁରେ ଥିବା ଏକମାତ୍ର ନଳକୂପରୁ ବି ପାଣି ବାହାରୁନି। ଖରାର ଦାଉ ବଢ଼ିବା ସହ ନଳକୂପରୁ ପାଣି ବାହାରିବା ବି କମିଗଲାଣି। ଅତି କଷ୍ଟରେ 2 ବାଲ୍ଟି ପାଣି ବାହାରିଲେ ବଡ଼ କଥା। ଫଳରେ ଗିରା ଗାଁର ମହିଳାଙ୍କୁ ପିଇବା ପାଣି ଟୋପାଏ ପାଇଁ ମାଇଲ ମାଇଲ ଯିବାକୁ ପଡୁଛି। କାରଣ ପିଇବା ପାଣି ପାଇଁ ଏବେ ଏକମାତ୍ର ସାହାରା ପାଲଟିଛି ଝରଣା ପାଣି। ଗରା ମୁଣ୍ଡାଇ ବାଲ୍ଟି ଧରି ମହିଳାମାନେ ପାହାଡ଼ ଚଢ଼ି ଝରଣାରୁ ଆଣୁଛନ୍ତି ପିଇବା ପାଣି।
କୂଅ ଅଛି, କିନ୍ତୁ କୂଅ ଶୁଖି ଯାଉଛି ଆଉ ଝରଣା ପାଣି ଆଣିକି ଆମେ ପିଉଛୁ। ସେଇଟା ବହୁତ ହଇରାଣ ହେଉଛି। ଗାଧୋଇବା ପାଇଁ ସେଇଟା ଏକା ବ୍ୟବହାର କରୁଛୁ। ହେଲେ ଆମେ ବହୁତ ଅସୁବିଧା ହେଉଛି। ଆମେ ବାପା ମା' ମଧ୍ୟ ସେଠୁ ଏକା ବ୍ୟବହାର କଲେ ହେଲେ ମଧ୍ୟ ବେଶୀ ହଇରାଣ ହେଉଛି।
ପାଣି ବହୁତ ଅସୁବିଧା ସାର୍। ଆଉ ଏବେ ପର୍ଯ୍ୟନ୍ତ ମା' ମାନେ ଅଛନ୍ତି, ଗର୍ଭବତୀ ଅଛନ୍ତି ଆଉ ଡେଲିଭରି ବି ଅଛନ୍ତି, ସେମାନଙ୍କୁ ବି ମଧ୍ୟ ବହୁତ ଅସୁବିଧା ହେଉଛି। ଆମେ ନିଜେ ଯାଇକି ମଧ୍ୟ ସେ ପାଣି ଆଣିକି ସେମାନଙ୍କୁ ଦେଉଛୁ। ବହୁତ କଷ୍ଟ ହେଉଛି ସାର୍।
ଦେଖନ୍ତୁ ଏଇ ଚିତ୍ର। ଉପରେ କୁକୁର ପାଣି ପିଉଛି, ତଳେ ସେହି ଝରଣା ପାଣିକୁ ସଂଗ୍ରହ କରୁଛନ୍ତି ଆଦିବାସୀ ଅଧ୍ୟୁଷିତ ଅଞ୍ଚଳର ମହିଳାମାନେ। ପିଇବା ପାଣି ଟୋପେ ପାଇଁ କିଛି ବି ସୁବିଧା ନଥିବାରୁ ଏହି ଝରଣା ପାଣି ହିଁ ପାଲଟିଛି ଏକମାତ୍ର ସାହାରା। ଆଉ ଅନେକ ସମୟରେ ଏହି ପାଣି ପାଇଁ ଗ୍ରାମବାସୀ ଅନେକ ରୋଗ ବ୍ୟାଧିର ଶିକାର ହେଉଥିବା ଅଭିଯୋଗ ବି ହୋଇଛି। ଜଳ ସମସ୍ୟାର ସମାଧାନ ପାଇଁ ଲୋକେ ବିଭିନ୍ନ ସ୍ତରରେ ବାରମ୍ବାର ଗୁହାରି କରୁଥିବା ବେଳେ ଏଥିପ୍ରତି କେହି କର୍ଣ୍ଣପାତ କରୁନଥିବା ଲୋକେ ଅଭିଯୋଗ କରିଛନ୍ତି।
ପାଣି ଶୁଖି ଯାଉଛି ଆଉ ଏବେ ଜୋରରେ କରାହେଉଛି, ଟୋଟାଲି ପାଣି ନାହିଁ। ଗୋଟେ ୱେଲ୍ ଟ୍ୟୁବ୍ ଖୋଳା ଯାଇଛି, ତାହିଁରୁ କିଛି ପାଣି ନାହିଁ। ଯେଉଁ ଦିନଠୁ ଖୋଳା ଯାଇଛି ସେ ଦିନଠୁ ପାଣିର କିଛି କାମ ଦେଉନି।
ଗ୍ରାମବାସୀଙ୍କ କହିବା କଥା, ଜଳ ସମସ୍ୟା ଏବେର ନୁହେଁ, ବର୍ଷ ବର୍ଷର। ପ୍ରତ୍ୟେକ ବର୍ଷ ଖରାଦିନ ଆସିଲେ ପାଣି ପାଇଁ ଏମିତି ହନ୍ତସନ୍ତ ହେବାକୁ ପଡ଼େ। ମାତ୍ର ସେମାନଙ୍କ ସମସ୍ୟା ଦୂର କରିବା ପାଇଁ ସରକାରଙ୍କ ଦ୍ୱାରା କରାଯାଉଥିବା ବିଭିନ୍ନ ପ୍ରକଳ୍ପ ସଫଳ ହେଉନଥିବାରୁ ସେମାନଙ୍କୁ ଏଭଳି ସମସ୍ୟା ଭୋଗିବାକୁ ପଡୁଛି ବୋଲି ଗ୍ରାମବାସୀ ଅଭିଯୋଗ କରିଛନ୍ତି। ମାତ୍ର ସେପଟେ ବିଭାଗୀୟ ଅଧିକାରୀଙ୍କ କହିବା କଥା, ତାଙ୍କ ପାଖରେ ଲୋକଙ୍କ ସମସ୍ୟାର କୌଣସି ବି ସୂଚନା ନାହିଁ।
ଏଇଟା ରିକରିଂ ରିପେୟାରିଂ ସବୁ ହୁଏ, ସବୁ କରାଯାଇଥିଲା। ଯେହେତୁ ବର୍ଷାର ଅଭାବ ଅଛି, ଡ୍ର ଡାଉନ୍ ହେଇଯାଉଛି ୱାଟର ଟେବୁଲ୍, ସେଥିପାଇଁ ସମସ୍ୟା ଉଠୁଛି। ଏବେ ଷ୍ଟାଫ୍ ଅଛନ୍ତି, ଯାଇକି ବୁଲିକି ଦେଖିକି କରିବେ।
ବିଶୁଦ୍ଧ ପାନୀୟ ଜଳ ଯୋଗାଇବା ଏବଂ ଆଦିବାସୀଙ୍କ ଉନ୍ନତି ପାଇଁ ସରକାରଙ୍କ ଯୋଜନା କେତେ କାର୍ଯ୍ୟକ୍ଷମ ତାହା ବଖାଣୁଛି ଏହି ଦୃଶ୍ୟ। ଗଜପତିରୁ ସୀତାନାଥ ପଣ୍ଡାଙ୍କ ରିପୋର୍ଟ, କନକ ନ୍ୟୁଜ୍।